ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଭତ୍ତା ଟଙ୍କାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଯାହାକି ବହୁତ ସାରା ଲୋକ ଯେଉଁମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଥିଲେ, ସେମାନଙ୍କୁ ଯାହାକି 2 ମାସର ଭତ୍ତା ଟଙ୍କା ମିଳିନାହିଁ। ତା ସହିତ କିଛି ଲୋକଙ୍କୁ ଆଗରୁ ଆପଣଙ୍କର ଯେଉଁ 2 ମାସର ଟଙ୍କା ରହିଛି, ସେଇ 2 ମାସର ଟଙ୍କା ମଧ୍ୟ ସେମାନେ ଯାହାକି ପାଇନାହାନ୍ତି। ଅର୍ଥାତ୍ କହିବାକୁ ଗଲେ କିଛି ଲୋକ ଯାହାକି 4 ମାସର ଭତ୍ତା ଟଙ୍କା ପାଇନାହାନ୍ତି ଏବଂ କିଛି ଲୋକ ଯାହାକି 2 ମାସର ଟଙ୍କା ପାଇନାହାନ୍ତି। ତେବେ ଯେଉଁମାନଙ୍କର ଏହିସବୁ ପ୍ରୋବ୍ଲେମ୍ ହେଇଛି, ଅର୍ଥାତ୍ ଯେଉଁମାନେ 2 ମାସର ଟଙ୍କା ପାଇନାହାନ୍ତି, କାହିଁକି ପାଇନାହାନ୍ତି ଏବଂ କେବେ ତାଙ୍କୁ ଭତ୍ତା ଟଙ୍କା ମିଳିବ ଏବଂ ଯେଉଁମାନେ 4 ମାସର ଭତ୍ତା ଟଙ୍କା ପାଇନାହାନ୍ତି, ସେମାନେ କାହିଁକି ପାଇନାହାନ୍ତି ଏବଂ ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, କେଉଁମାନଙ୍କର ଭତ୍ତା ଟଙ୍କାକୁ ନେଇ ବହୁତ ସାରା ଯାହାକି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯାହାକି ଓଡ଼ିଶାରେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଛନ୍ତି, ତାଙ୍କର ଯାହାକି ବହୁତ ସାରା ପ୍ରୋବ୍ଲେମ୍ ଯାହାକି ଜଣାପଡ଼ୁଛି। ଅର୍ଥାତ୍ ବହୁତ ସାରା ସେମାନେ ଯାହାକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଦେଖନ୍ତୁ, କିଛି ଦିନ ତଳେ ସରକାରଙ୍କ ତରଫରୁ 2 ମାସର ଭତ୍ତା ଟଙ୍କା ଦିଆଯାଇନଥିଲା। ସେମାନେ ଯାହାକି ଗତ ଜୁନ୍ ମାସରେ ସେଇ ଟଙ୍କାଟି ପାଇଥିଲେ। କିନ୍ତୁ ଜୁନ୍ ମାସରେ ସେମାନଙ୍କର ପୂର୍ବର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ମିଳିଗଲା ପରେ ଏଇ 2 ମାସର ଟଙ୍କା ମଧ୍ୟ ଏବେ ଯାହାକି ଆଉ ମିଳୁନାହିଁ। ଅର୍ଥାତ୍ ଆପଣଙ୍କର ପୂର୍ବରୁ ଯେଉଁ ଟଙ୍କାଟି ପେଣ୍ଡିଂ ରହିଥିଲା, ଜୁନ୍ ମାସରେ ମିଳିଗଲା ଏବଂ ଜୁନ୍ ମାସ ଏବଂ ଜୁଲାଇ ମାସର ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ସେମାନେ ପାଇନାହାନ୍ତି। ତେବେ ଏଇ ଯେଉଁ ଆପଣଙ୍କର 2 ମାସର ଭତ୍ତା ଟଙ୍କା ଯୋଗ୍ୟ ହିତାଧିକାରୀମାନେ ପାଇନାହାନ୍ତି, କାହିଁକି ପାଇନାହାନ୍ତି? ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ପୂର୍ବରୁ କୁହାଯାଉଥିଲା ଯେ ସଫ୍ଟୱେର୍ ଅପଡ଼େଟ୍ କରାଯାଉଛି, ସେଥିପାଇଁ ଆପଣମାନଙ୍କୁ ଭତ୍ତା ଟଙ୍କା ଦିଆଯାଉ ନାହିଁ। ଏବେ କ'ଣ ପାଇଁ ଆପଣଙ୍କର ସେ ନେଇ ପ୍ରୋବ୍ଲେମ୍ ହୋଇଛି, ଏ ନେଇ କୌଣସି ଇନଫର୍ମେସନ୍ ଆସିନାହିଁ କି ସରକାରଙ୍କ ତରଫରୁ ସେ ନେଇ କୌଣସି ଘୋଷଣା ମଧ୍ୟ କରାଯାଉନାହିଁ। ସେଥିପାଇଁ ଲୋକଙ୍କର ଆଶା ରହିଛି ଯେ ଏଇ ଯେଉଁ ଆପଣଙ୍କର ଜୁଲାଇ ମାସ ରହିଛି, ଏଇ ଜୁଲାଇ ମାସର ଶେଷ ସପ୍ତାହ ଆଡ଼କୁ ଆପଣଙ୍କର ଯେଉଁ ଭତ୍ତା ଟଙ୍କାଟି ରହିଛି, ସେଇ ଭତ୍ତା ଟଙ୍କାଟି ମିଳିପାରେ ବୋଲି ଯାହାକି ଲୋକଙ୍କର ଆଶା ରହିଛି। କାହିଁକି ନା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଥିଲେ, ସେମାନଙ୍କୁ ଯାହାକି 21 ତାରିଖରୁ ନେଇକି 27 ତାରିଖ ଭିତରେ ଟଙ୍କାଟି କ୍ରେଡ଼ିଟ୍ ହେଉଥିଲା। ଅର୍ଥାତ୍ 21 ତାରିଖରୁ ନେଇକି 27 ତାରିଖ ଭିତରେ ଯେକୌଣସି ଗୋଟିଏ ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ପ୍ରଦାନ କରାଯାଉଥିଲା। ସେହି ଅନୁସାରେ ଯାହାକି ଆପଣମାନଙ୍କୁ ମଧ୍ୟ ଏଇ ମାସରେ ମିଳିପାରେ ବୋଲି ଯାହାକି କୁହାଯାଉଛି। ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର କନଫର୍ମ ନୁହଁ, କିନ୍ତୁ ପୂର୍ବରୁ ଯେହେତୁ ମିଳୁଥିଲା, ଏଥର ମଧ୍ୟ ଆପଣଙ୍କୁ ଯାହାକି 2 ମାସର ଭତ୍ତା ଟଙ୍କା ମିଳିପାରେ। ଅର୍ଥାତ୍ ଆପଣଙ୍କର ଯେଉଁ ଜୁନ୍ ମାସର ଟଙ୍କାଟି ପେଣ୍ଡିଂ ରହିଛି ଏବଂ ଏଇ ଜୁଲାଇ ମାସର ଟଙ୍କାଟି ମଧ୍ୟ ଆପଣମାନଙ୍କୁ ଏକା ସାଙ୍ଗକୁ 2 ମାସର ଟଙ୍କାଟି ମିଳିପାରେ ବୋଲି ଲୋକଙ୍କର ଆଶା ରହିଛି। ଏଇଟା ଯାହାକି ଆପଣଙ୍କ ପାଇଁ ଫାଷ୍ଟ ଅପଡ଼େଟ୍ ଥିଲା। 2 ନମ୍ବର ଅପଡ଼େଟ୍ ଆପଣଙ୍କର କ'ଣ ରହିଛି? 2 ନମ୍ବର ଅପଡ଼େଟ୍ ରହିଛି, ଯେଉଁମାନଙ୍କର ଟଙ୍କା 4 ମାସର ଆସିନାହିଁ, କାହିଁକି ଆସିନାହିଁ? ଦେଖନ୍ତୁ, ସରକାରଙ୍କ ତରଫରୁ ଅଫିସିଆଲି ଯାହାକି କୁହାଯାଇଥିଲା, ଆପଣମାନେ ଯାହାକି ପୂର୍ବରୁ ମଧ୍ୟ ଜାଣିଛନ୍ତି, ଆମର ଏଇ ଚ୍ୟାନେଲ୍ ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି, ସେମାନେ ଯାହାକି ପୂର୍ବରୁ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ 96% ଲୋକଙ୍କର ଭତ୍ତା ଟଙ୍କା ପ୍ରଦାନ ହୋଇସାରିଛି। ଅର୍ଥାତ୍ ଅଧିକାଂଶ ଲୋକଙ୍କର ଭତ୍ତା ଟଙ୍କା ସରକାରଙ୍କ ତରଫରୁ ଯେଉଁ ପେଣ୍ଡିଂ ରହିଥିଲା 2 ମାସର, ସେଇ ଟଙ୍କାଟି ପ୍ରଦାନ କରାଯାଇଛି ବୋଲି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯାଇଥିଲା। ଏବଂ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, କାହିଁକି ଆସିନାହିଁ? ଦେଖନ୍ତୁ, ଆପଣଙ୍କର କିଛି ତ୍ରୁଟି ରହିଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ରହିଛି କିମ୍ବା ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ। କାହିଁକିନା ପୂର୍ବରୁ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦିଆଯାଉଥିଲା, ଏବେ ଯାଇକି ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କାଟି ଦିଆଯିବ। କାହିଁକିନା ଏପ୍ରିଲ ମାସରେ ଆପଣଙ୍କର ସବୁ ନୂଆ ନିୟମ ଅପଡ଼େଟ୍ ହୋଇଯାଇଛି, ତା ସହିତ ଆପଣଙ୍କର ନୂଆ ସଫ୍ଟୱେର୍ ମଧ୍ୟ ଆସିଯାଇଛି। ସେଥିପାଇଁ ଆପଣମାନଙ୍କୁ ଭତ୍ତା ମଧ୍ୟ ଦିଆଯାଉନଥିଲା। ସେଥିପାଇଁ ଆପଣମାନଙ୍କର ଯେଉଁ ଟଙ୍କା ରହିଛି, ଟଙ୍କାଟି ବନ୍ଦ ହୋଇଯାଇଛି। ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଆପଣଙ୍କର ଟଙ୍କାଟି ଆସୁନଥିବ। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣମାନେ ସିଧାସଳଖ ବ୍ୟାଙ୍କକୁ ଯାଆନ୍ତୁ। ଯେଉଁ ଜାଗାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଖୋଲିଛନ୍ତି, ସେଇ ବ୍ୟାଙ୍କ ଶାଖାକୁ ଯାଇକି ଆପଣମାନେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କର ଯଦି ଆକାଉଣ୍ଟ ରନିଂ ନଥିବ, ତାହେଲେ ଆପଣଙ୍କର ଆକାଉଣ୍ଟଟିକୁ ରନିଂ କରିବେ। ତା ସହିତ ଆପଣଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣମାନେ ଡିବିଟି ଆକ୍ଟିଭ୍ କରିଦେବେ। ଡିବିଟି ଆକ୍ଟିଭ୍ କଲା ପରେ ଆପଣଙ୍କର ଯେତିକି ଟଙ୍କା ପୂର୍ବରୁ ପେଣ୍ଡିଂ ରହିଯାଇଛି, ସବୁ ଟଙ୍କା ପାଇପାରିବେ।